ନମସ୍କାର, ଆପଣଙ୍କ ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ପ୍ରସଙ୍ଗ ପାଣ୍ଡିଆନ ଫ୍ୟାକ୍ଟର। ଆପଣ ଆକୁ ଛୋଟିଆ ପ୍ରସଙ୍ଗ ବୋଲି ଭାବିବେ ନାହିଁ। ନିଶ୍ଚିତ ଭାବରେ ଏହାର ଗୁରୁତ୍ୱ ଅଛି ଏବଂ ରାଜନୈତିକ ଦୃଷ୍ଟିରୁ କେବଳ ଗୁରୁତ୍ୱ ନୁହେଁ, ସାମାଜିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱ ରହିଛି। ଏବଂ ବିଜେପି ବିଜେଡିରେ ଉଭୟ ଦଳରେ ଏ ପାଣ୍ଡିଆନ ଫ୍ୟାକ୍ଟର ଗୋଟିଏ ବଡ଼ ଫ୍ୟାକ୍ଟର ହେଇକି ରହିଛି ବା ପ୍ରସଙ୍ଗ ହେଇକି ଉଭା ହେଇଛି। ତାହାରି ଉପରେ ଆଜିର ଆମର ଚର୍ଚ୍ଚା ବା ଲିଭ୍ ଲାଇଫ୍ ଓଡ଼ିଆର ଆଜିର ପ୍ରସଙ୍ଗ। ବନ୍ଧୁବର୍ଗ, ନୂଆ ସରକାର ଆସିବାର ବର୍ଷେ 3 ମାସ ହେଲାଣି, ମାନେ ବିଜେପି ସରକାର ଆସିବାର ବର୍ଷେ 3 ମାସ ପୂରଣ ହେବାକୁ ଯାଉଛି। ପୂର୍ବ ସରକାର ବିଜୁ ଜନତା ଦଳ ସରକାର ବା ନବୀନ ସରକାର ସମୟରେ ଭୈରବ କାର୍ତ୍ତିକ ପାଣ୍ଡିଆନ ନାମକ ବ୍ୟକ୍ତି ଜଣକ ସରକାରୀ କର୍ମଚାରୀ ଥିଲେ ବା ବ୍ୟୁରୋକ୍ରାଟ ଥିଲେ ବା ବଡ଼ ଅଫିସର ଥିଲେ। ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଏବଂ ପରେ ବିଜୁ ଜନତା ଦଳର ସଦସ୍ୟତା ନେଇ ନିର୍ବାଚନରେ ତାରକା ପ୍ରଚାରକ ହେଲେ, ହେଲିକପ୍ଟରରେ ଗସ୍ତ କଲେ। ତାଙ୍କ ପାଇଁ ବିଜେଡି ଦଳର ନେତା, ବିଧାୟକ, ସାଂସଦ ସବୁ ମଞ୍ଚ ବାନ୍ଧିଲେ, ଲୋକକୁ ଏକାଠି କଲେ, ତାକୁ ଡାକିଲେ, ତାଙ୍କ ପାଇଁ ହରିବୋଲ ହୁଳହୁଳି ପଡ଼ିଲା, ଜିନ୍ଦାବାଦ ଧ୍ୱନି ଶୁଣିଲେ, ସିଏ ଫୁଲମାଳ ପିନ୍ଧିଲେ, ମହିଳା ପିନ୍ଧେଇଲେ, ପୁରୁଷ ପିନ୍ଧେଇଲେ, ଛାତ୍ର ପିନ୍ଧେଇଲେ, ଏ ଅନେକ ସବୁ ଘଟଣା ଘଟିଲା। ତେବେ ଆଜି ଆମେ ଯେଉଁ କଥାଟି କହିବାକୁ ଚାହୁଁଛୁ ଯେ ପାଣ୍ଡିଆନ ଫ୍ୟାକ୍ଟର କ'ଣ, କାହିଁକି ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ ଏବଂ ବିଜେଡି ପାଇଁ। ବିଜେଡି ପାଇଁ ଆମେ ପ୍ରଥମେ ଆଲୋଚନା କରିବା ପାଣ୍ଡିଆନ ଫ୍ୟାକ୍ଟର। କିଛି ବ୍ୟକ୍ତି, କିଛି ନେତା ଭୈରବ କାର୍ତ୍ତିକ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନକୁ ବିରୋଧ କରୁଛନ୍ତି ବିଜୁ ଜନତା ଦଳରେ। ଅନେକ ନେତା, ଯୁବ ନେତା, ଆଗଧାଡ଼ିର ନେତା, ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା, ଏମାନେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ନବୀନଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ଦ୍ୱିତୀୟ ନେତା ଭାବରେ ଗ୍ରହଣ କରିସାରିଛନ୍ତି। ଆପଣ କହିବେ କି ଆର ପ୍ରମାଣ କ'ଣ? ଆପଣଙ୍କ ପାଖରେ କି ପ୍ରମାଣ ଅଛି ଏମାନେ ପ୍ରଣବ ପ୍ରକାଶ ଦାସ ବା ଯୁବ ବର୍ଗର ନେତାମାନେ ପାଣ୍ଡିଆନଙ୍କୁ ନବୀନଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିଜେଡିର ବା ଦ୍ୱିତୀୟ ନେତା ଭାବରେ କିପରି ଗ୍ରହଣ କରୁଛନ୍ତି? ଏବେ ନିକଟରେ ବିଜେଡି ଯେଉଁ ସଚିବାଳୟ ଘେରାଉ କରିବାକୁ ଯାଉଥିଲା, ସେଥିରେ ଯେଉଁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେଥିରେ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ସାଂସଦ ସୁଲତା ଦେଓ ଏମାନେ ଆହତ ହେଲେ। ତାଙ୍କୁ ଭେଟିବା ପାଇଁ ଭୈରବ କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଡାକ୍ତରଖାନା ଗଲେ, ଆଶୁ ଆରୋଗ୍ୟ କାମନା କଲେ। ତେବେ ବିଜେଡି ଭିତରେ ଦୁଇଟି ଭାଗ ହେଇଛି, ଦୁଇଟି ଭାଗ ହେଇଯାଇଛି, ଦି ଭାଗ ହେଇଛି ବିଜେଡି। କିଛି ବ୍ୟକ୍ତି, କିଛି ନେତା, କିଛି କର୍ମୀ ପାଣ୍ଡିଆନକୁ ଗ୍ରହଣ କରିପାରୁନାହାନ୍ତି। ଅନେକ ନେତା, ଯୁବ ନେତା, ଛାତ୍ର ନେତା, ମହିଳା ଶାଖାର ନେତ୍ରୀମାନେ, ଏମାନେ ପାଣ୍ଡିଆନକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ଗ୍ରହଣ କରିଛନ୍ତି, କରିସାରିଛନ୍ତି। ନବୀନ ମଧ୍ୟ ନିଜେ କହିଛନ୍ତି ପାଣ୍ଡିଆନ ଦଳ ପାଇଁ, ବିଜେଡି ପାଇଁ ଏବଂ ରାଜ୍ୟ ପାଇଁ ଅନେକ କାମ କରିଛନ୍ତି, ସେ ଜଣେ ଭଲ ମଣିଷ। ଆଜି ଲୋକ ମନେ ପକାଉଛନ୍ତି ତାଙ୍କ ଗାଁ ମନ୍ଦିର ବା ପାଖ ଆଖ ଗାଁର ମନ୍ଦିରର ସୌନ୍ଦର୍ଯ୍ୟକରଣ କିଏ କରିଛନ୍ତି ବୋଲି ଯଦି ପ୍ରଶ୍ନ କରୁଛନ୍ତି, କହୁଛନ୍ତି ଯେ ପାଣ୍ଡିଆନ ଆସିଥିଲେ, ଯିବାର 2 ଦିନ ପରେ ଏ କାର୍ଯ୍ୟ ଆରମ୍ଭ ହେଲା, ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଲା। ସେ ଶାରଳା ମନ୍ଦିର କଥା କୁହନ୍ତୁ, ସେ ଭଦ୍ରକର ଆଖଣ୍ଡଳମଣି ମନ୍ଦିର କୁହନ୍ତୁ, ବା ସେ ପାଖରେ ସମଲେଇ ମନ୍ଦିର କୁହନ୍ତୁ କି ପୁରୀର ପରିକ୍ରମା ପ୍ରକଳ୍ପ, ଆପଣ ବରମୁଣ୍ଡାର ବସଷ୍ଟାଣ୍ଡ କଥା କୁହନ୍ତୁ, କଟକର ବସଷ୍ଟାଣ୍ଡ କଥା କୁହନ୍ତୁ, ଏସବୁ କାହା ପାଇଁ ହେଇଛି? ଲୋକ କହୁଛନ୍ତି ଏସବୁ ପାଣ୍ଡିଆନଙ୍କ ପାଇଁ ହେଇଛି। ଯଦିଓ ନବୀନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଏସବୁ ପ୍ରକଳ୍ପ ହେଇଛି। କିନ୍ତୁ କେହି କହୁନାହାନ୍ତି ନବୀନଙ୍କ ଯୋଗୁଁ ହେଇଛି ବୋଲି। ଇଏ ସବୁ ପ୍ରକଳ୍ପର ଶ୍ରେୟ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଆଡ଼କୁ ଯାଉଛି। ଏହା ମଧ୍ୟରେ ଆଉ ଗୋଟିଏ ଫ୍ୟାକ୍ଟର ମଧ୍ୟ ଆସିଛି ଯେ ଓଡ଼ିଆ ଠିକାଦାରଙ୍କୁ କାମ ମିଳୁନି। ଓଡ଼ିଆ ଠିକାଦାର ସଂଘ ଗର୍ଜୁଛନ୍ତି। ଦାୟୀ କରୁଛନ୍ତି କାହାକୁ ନା ଅଣ ଓଡ଼ିଆ ଠିକାଦାର ମାନେ ତାମିଲନାଡୁରୁ, କେରଳରୁ, ଆନ୍ଧ୍ରରୁ ଏସବୁ ଯେଉଁମାନେ ଆସିଥିଲେ ଠିକାଦାର ନବୀନଙ୍କ ଶାସନ ସମୟରେ, ସେମାନେ ଏପରି କାମ କରିଛନ୍ତି, ଅଧା କାମ କରି ସମ୍ପୂର୍ଣ୍ଣ ପ୍ରକଳ୍ପର ଅର୍ଥ ନେଇକି ପଳେଇ ଯାଇଛନ୍ତି। କିନ୍ତୁ ଏଯାବତ ନୂଆ ସରକାର ବା ବିଜେପି ସରକାର, ମୋହନ ସରକାର ଆସିଲା ପରେ ବି ଓଡ଼ିଆ ଠିକାଦାରମାନଙ୍କୁ କାମ ମିଳୁନାହିଁ। ସେଥିପାଇଁ ଓଡ଼ିଆ ଠିକାଦାର ସଂଘ ଦାୟୀ କରିଛି। ଏବେ ଆସିବା ବିଜେପିରେ ପାଣ୍ଡିଆନ ଫ୍ୟାକ୍ଟର। ବିଜେପି କ୍ଷମତାକୁ ଆସିବା ପୂର୍ବରୁ ସ୍ୱୟଂ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀର ରତ୍ନଭଣ୍ଡାର ଚାବି କୁଆଡ଼େ ଯାଇଛି ବୋଲି କହିକି କହିଲେ ଯେ ତାମିଲନାଡୁକୁ ପଳେଇଛି। ପରୋକ୍ଷରେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ସେ ଦାୟୀ କରୁଥିଲେ। ନିର୍ବାଚନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଆସିକି ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇ ସାଙ୍ଗରେ ନେଇ ଏକ ରୁଦ୍ଧଦ୍ୱାର ବୈଠକ, ଯାହାକୁ କେହି ଭୁଲି ନାହାନ୍ତି। ଏବେ ଯେଉଁ ଚର୍ଚ୍ଚାଟି ହେଉଛି ଯେ ନବୀନ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ କାମ ଚଳାଉଥିଲେ ଭୈରବ କାର୍ତ୍ତିକ ପାଣ୍ଡିଆନ, ବା ସବୁ କଥାରେ ପାଣ୍ଡିଆନଙ୍କ ଉପସ୍ଥିତି ଦେଖିବାକୁ ମିଳୁଥିଲା। ସେତେବେଳେ ଯେଉଁ ଅଫିସର ମାନେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ବ୍ୟକ୍ତିବିଶେଷକୁ, ସୂଚନା ଅଧିକାର କର୍ମୀଙ୍କୁ, ମାନବିକ ଅଧିକାର କର୍ମୀଙ୍କୁ ପୋଲିସ ଲଗାଇ ଦମନ କରୁଥିଲେ, ସେମାନେ ସବୁ ପାଣ୍ଡିଆନ ପନ୍ଥୀ ଥିଲେ। କିଛି ସେ ଅଫିସରକୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରୀୟ ଡେପୁଟେସନକୁ ପଠାଇ ଦେଇଛନ୍ତି। ସେ ଆଶିଷ ଠାକରେଙ୍କ ଭଳି ବା ଭିନିଲ କ୍ରିଷ୍ଣାଙ୍କ ଭଳି ଅଫିସର। କିନ୍ତୁ ଅନେକ ଅଫିସର ଏବେ ବି ପାଣ୍ଡିଆନଙ୍କ ଇଶାରାରେ କାର୍ଯ୍ୟ କରୁଛନ୍ତି, ଏଭଳି ଅଭିଯୋଗ ମଧ୍ୟ ହେଉଛି। କାରଣ ନୂଆ ସରକାରର ମନ୍ତ୍ରୀମାନଙ୍କୁ ନିନ୍ଦିତ କରିବାରେ, ବଦନାମ କରିବାରେ ବା ସେମାନଙ୍କୁ ଅପାରଗ, ନିକମା ବୋଲି କହିବା ପାଇଁ ଗୋଟିଏ ବାତାବରଣ ସୃଷ୍ଟି କରୁଛନ୍ତି ଏଇ ଅଫିସର ମାନେ। ତାଙ୍କୁ ପାଣ୍ଡିଆନପନ୍ଥୀ ଅଫିସର ବୋଲି କୁହାଯାଉଛି। ଆପଣ ଏସବୁ ପଛରେ କ'ଣ ବିଜେପିର ପାଣ୍ଡିଆନ ଫ୍ୟାକ୍ଟର ପୁଣି ଥରେ ମନେ ପକାଉଛୁ। ବିଜେପି କହିଥିଲା ସବୁ ଦାୟୀ ହେଉଛି, ଯାହା କିଛି ନବୀନ ସରକାର ସମୟରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ହେଇଛି, ସବୁର ଦାୟୀ ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ। ଆମ ସରକାର ଆସିଲେ ଜଣକ ପରେ ଜଣକୁ ଝାରପଡ଼ା ଜେଲକୁ ପଠେଇବୁ। ବର୍ଷେ 3 ମାସ ଅତିକ୍ରମ କଲାଣି, ନା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଦୁର୍ନୀତି ବା ତାଙ୍କର ଭ୍ରମଣର ଦୁର୍ନୀତି, ଯେଉଁ ହେଲିକପ୍ଟର ଯାତାୟାତର ଦୁର୍ନୀତି ବା ତାଙ୍କ କାର୍ଯ୍ୟଧାରାରେ ଥିବା ଦୁର୍ନୀତିକୁ ଧରିବାରେ ମୋହନ ସରକାର ସଫଳ ହୋଇପାରିଛି ନା ତାଙ୍କୁ ଧରିପାରିଛି। ବରଂ ସିଏ ଯାହା ଚାହିଁଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ପାଇଁ ଯାହା ଚାହିଁଛନ୍ତି, ସେଭଳି ବାଟ ସୁଗମ କରିଛନ୍ତି ଡବଲ ଇଞ୍ଜିନ ସରକାର। କାରଣ କ'ଣ? ତା ପଛରେ କିଏ? ଆ ପଛରେ ତିନି ଜଣଙ୍କ ନାଁ ଆସୁଛି। ସେ ତିନି ଜଣ ବିଜେପିରେ କିଏ? ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ, ଯାହାଙ୍କୁ ମିଳିମିଶି ବିଜେପି ବିଜେଡି ମିଶି ରାଜ୍ୟସଭାକୁ ପଠେଇଥିଲେ ଦୁଇ ଦୁଇ ଥର। ଆଉ ଜଣେ ହେଉଛନ୍ତି ପି.କେ. ମିଶ୍ର, ଯିଏ ପିଏମରେ ଅଛନ୍ତି, ଅଭିଯୋଗ ହେଉଛି, ଆମେ କହୁନୁ। ତୃତୀୟ ଜଣକ କିଏ ନା ଖଣି ବେପାରୀ ପ୍ରଭାକର। ଇଏ ତିନି ଜଣ ଭିନିଲ, ଏ ତିନି ଜଣ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛନ୍ତି, ଅର୍ଥାତ୍ ପାଣ୍ଡିଆନଙ୍କ ସପକ୍ଷରେ ଅଛନ୍ତି ଏ ତିନି ଜଣ। ଇଏ ତିନି ଜଣଙ୍କ ସହିତ ରାଜ୍ୟ ବିଜେପିରେ ଯେତେ ଲୁଚେଇଲେ ବି ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ତାଙ୍କର ଘନିଷ୍ଠ ସମ୍ପର୍କ ହେଉଛି ପି.କେ. ମିଶ୍ରଙ୍କ ସହ, ତାକୁ କେହି ଅସ୍ୱୀକାର କରିବେ ନାହିଁ। ଅଶ୍ୱିନୀ ବୈଷ୍ଣବ ଜଣେ ଅଣ ଓଡ଼ିଆ, ସିଏ ବ୍ୟୁରୋକ୍ରାଟରୁ ଆସିଛନ୍ତି। ତାଙ୍କର କର୍ପୋରେଟ ହାଉସ ସହିତ ସମ୍ପୃକ୍ତିକୁ କେହି ନ ଜାଣିଛନ୍ତି ବୋଲି ନୁହେଁ, ସମସ୍ତେ ଜାଣିଛନ୍ତି। ସେ କର୍ପୋରେଟ ହାଉସରେ ମଧ୍ୟ ଥିଲେ, ଡାଇରେକ୍ଟର ଭଳି ପଦବୀ ଥିଲେ। ତାଙ୍କର ଭଲ ସମ୍ପର୍କ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଅଛି। ତେଣୁ ବିଜେପିରେ ପାଣ୍ଡିଆନ ଫ୍ୟାକ୍ଟର ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ କେବଳ ହେଇନି, ଏହାକୁ ନେଇ ମଧ୍ୟ ଦଳରେ ଫାଟ ଲାଗିଛି, ଫାଟ ଦେଖାଦେଇଛି। ଆପଣ ଯେତେ ଯାହା ମନା କଲେ ବି ପାଣ୍ଡିଆନ ଫ୍ୟାକ୍ଟରକୁ ବିଜେପି ଅସ୍ୱୀକାର କରିପାରିବ। ବିଜେପିରେ ଥିବା ଅନେକ ନେତା, ସାଂସଦ ଅପରାଜିତାଙ୍କ ଷଡ଼ଙ୍ଗୀଙ୍କଠୁ ଆରମ୍ଭ କରି ଏକାଧିକ ନେତା ପାଣ୍ଡିଆନଙ୍କ ସପକ୍ଷରେ ଅଛନ୍ତି। ସମସ୍ତେ ଜାଣିଛନ୍ତି ଯେ ପାଣ୍ଡିଆନ ଫ୍ୟାକ୍ଟର କଥା କହିକି ବା ପାଣ୍ଡିଆନକୁ ନେଇ ନ୍ୟାରେଟିଭ କଲା ପରେ ବିଜେପି କ୍ଷମତାକୁ ଆସିଛି। ନହେଲେ ନବୀନଙ୍କ ଲୋକପ୍ରିୟତା ଆଗରେ ବିଜେପିର ସେଭଳି ଚେହେରା ନଥିଲା, ଯଦିଓ ନରେନ୍ଦ୍ର ମୋଦି ଗୋଟିଏ ଫୋକସରେ ଥିଲେ। ତେଣୁ ପାଣ୍ଡିଆନ ଫ୍ୟାକ୍ଟରକୁ କିପରି ଭାବରେ ଅପସାରଣ କରାଯିବ ବା ଏ ଫ୍ୟାକ୍ଟରକୁ କିପରି ବିଜେଡିରୁ ଦୂରେଇ ଦିଆଯିବ ଏବଂ ବିଜେପିରୁ ଦୂରେଇ ଯିବ, ସେଥିପାଇଁ କିଛି ରାଜନେତା ମନ୍ଥନ କରୁଛନ୍ତି, ସମୀକ୍ଷା କରୁଛନ୍ତି, କିନ୍ତୁ ବୃଥା ହେଇଛି। କାରଣ ଲୋକ କହୁଛନ୍ତି, ପାଣ୍ଡିଆନ ଥିଲା ବେଳରେ ଆମେ ସ୍ୱାସ୍ଥ୍ୟ ସେବାର ଗୋଟିଏ ଐତିହାସିକ ସଫଳତା ପାଉଥିଲୁ, ଗରିବ ଲୋକ କହୁଛନ୍ତି। ନବୀନ ଯଦିଓ ଏ ଯୋଜନାଟି କାର୍ଯ୍ୟକାରୀ କରିଥିଲେ, କିନ୍ତୁ ତାର ସ୍ଥପତି ଥିଲେ ଭୈରବ କାର୍ତ୍ତିକ ପାଣ୍ଡିଆନ। କିନ୍ତୁ ଆଜି ସ୍ୱାସ୍ଥ୍ୟ ସେବାର ସଙ୍କଟ ଦେଖାଦେଇଛି। ସେଥିପାଇଁ ଲୋକ କହୁଛନ୍ତି ଯେ ପାଣ୍ଡିଆନ ଯାହା ହଉନା କାହିଁକି କିଛି କରୁଥିଲେ, ଇଏ ସରକାର ବେଳରେ କିଛି ନାହିଁ, କିଛି ହେଉନି। କଥା କୁହା କପିଳା ମାନଙ୍କର ଗୋଟିଏ ମେଳି ହେଇଛି ବୋଲି କହିଲେ। ମନ୍ତ୍ରିମଣ୍ଡଳ ବଦଳି ସମ୍ପ୍ରସାରଣ ହବ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ, ଅପାରଗ ମନ୍ତ୍ରୀଙ୍କୁ ବିଦା କରାଯିବ, ବିବାଦୀୟ ମନ୍ତ୍ରୀଙ୍କୁ ଅପସାରଣ କରାଯିବ ଏବଂ ନିଗମ ରେ ଅଧ୍ୟକ୍ଷ ପଦ ପୂରଣ ହବ, ସରକାରୀ ଓକିଲ ନିଯୁକ୍ତି ହେବେ। କିନ୍ତୁ କାହିଁ? ତେଣୁ ସବୁ ୟା ପଛରେ ଯେଉଁ କଥା କୁହାଯାଉଛି ଯେ ସବୁଥିରେ ପାଣ୍ଡିଆନ ଅଛନ୍ତି। ଆପଣ ବିଜେଡି ବିକ୍ଷୋଭ କରୁଛି, ପାଣ୍ଡିଆନ ଅଛନ୍ତି। ଏବେ ୱାକଫ ବୋର୍ଡ ବିଲ୍କୁ ନେଇକି ସଂସଦରେ ଆଲୋଚନା ହବ ବା ସୌମ୍ୟାଶ୍ରୀ ପ୍ରସଙ୍ଗ ଆସିବ, ଆ ପଛରେ ଅଛନ୍ତି ପାଣ୍ଡିଆନ। ତେଣୁ ପାଣ୍ଡିଆନ ଫ୍ୟାକ୍ଟର ବର୍ତ୍ତମାନ ବିଜେଡି ଆଉ ବିଜେପି ପାଇଁ ବଡ଼ ଫ୍ୟାକ୍ଟର ହେଇକି ରହିଛି ବା ବଡ଼ ପ୍ରସଙ୍ଗ ହେଇକି ରହିଛି। ମାଇନସ ପାଣ୍ଡିଆନ ବା ଭୈରବ କାର୍ତ୍ତିକ ପାଣ୍ଡିଆନ, ବିଜେଡିର ରାଜନୀତି ଶିଥିଳ ହେଇଯିବ, ବିଜେପିର ରାଜନୀତି ମଧ୍ୟ ଆଉ ଚଳଚଞ୍ଚଳ ହେବ ନାହିଁ। ରହୁଛୁ। ଆପଣମାନେ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମକୁ ସହଯୋଗ କରିବେ ଏବଂ ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ କମେଣ୍ଟରେ ନିଜର ମତାମତ ଦେବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।